ପର୍ଯ୍ୟଟକମାନଙ୍କୁ ଲାଗିଲା ବଡ଼ ଝଟକା। ଦେଓମାଳି ବୁଲିବାକୁ ଯାଉଥିଲେ ହୋଇଯାଆନ୍ତୁ ସାବଧାନ। 60 ଦିନ ପାଇଁ ଜିଲ୍ଲା ପ୍ରଶାସନ ଲଗାଇଲା କଟକଣା। ନିୟମ ନ ମାନିଲେ ଗଣିବେ 2000 ଟଙ୍କାର ଜୋରିମାନା। ହଁ ଆଜ୍ଞା, ଦେଓମାଳି ବୁଲିବାକୁ ଯାଉଥିବା ପର୍ଯ୍ୟଟକମାନେ ଟିକେ ଧ୍ୟାନ ଦିଅନ୍ତୁ, କାନ ଖୋଲି ଶୁଣି ନିଅନ୍ତୁ ଏହି ସବୁ ନିୟମକୁ, ନହେଲେ ଅଧ ବାଟରୁ ଦେଓମାଳିରୁ ଫେରି ଆସି ଘରେ ବସିବେ। ପ୍ରକୃତି ଶୋଭାକୁ ଆଉ କରିପାରିବେନି ଉପଭୋଗ। ଜିଲ୍ଲା ପ୍ରଶାସନ ନେଇଛି ଏବେ କଡ଼ା ନିଷ୍ପତ୍ତି। ନିୟମ ନ ମାନିଲେ 2000 ଟଙ୍କାର ଗଣିବେ ଜରିମାନା। ପରିବାର ସହ ରେଡି ହୋଇ ବୁଲିବାକୁ ଯାଉଥିଲେ ଅଧା ରାସ୍ତାରୁ ଘରକୁ ଫେରି ଆସିବେ। ଦେଓମାଳି ପର୍ବତରେ 60 ଦିନ ପାଇଁ କଟକଣା ଜାରି କରିଛି ଏବେ ଜିଲ୍ଲା ପ୍ରଶାସନ। କୋରାପୁଟର ଉଚ୍ଚତମ ପର୍ବତ ଦେଓମାଳିକୁ ଦୈନିକ ଶହ ଶହ ପର୍ଯ୍ୟଟକମାନେ ବୁଲିବାକୁ ଆସିଥାନ୍ତି। ଦେଓମାଳି ପର୍ବତକୁ ବୁଲି ଦେଖିବା ପାଇଁ ଲାଗିଥାଏ ପର୍ଯ୍ୟଟକମାନଙ୍କର ଗହଳି। ହେଲେ ଏବେ ପର୍ଯ୍ୟଟକମାନଙ୍କ ଏଣ୍ଟ୍ରିକୁ କରାଯାଇଛି ବନ୍ଦ।
ଆମର ଦେଓମାଳି ହିଲ୍ ଟପ୍ ଆକ୍ସେସ୍ କରିବା ପାଇଁ କେତେଟା ରେଷ୍ଟ୍ରିକ୍ସନ୍ସ ଆମେ ଜାରି କରୁଛୁ, ଖାସ କରିକି ଦେଓମାଳିର ଇକୋଲୋଜି ପ୍ରିଜର୍ଭ କରିବା ପାଇଁ ଏବଂ ୱେଷ୍ଟ ଯେଉଁ ଜେନେରେଟ୍ ହେଉଛି ସେସବୁ ରେଗୁଲେଟ୍ କରିବା ଉଦ୍ଦେଶ୍ୟରେ। ଖାସ କରିକି ଆମେ ଆଉ ଗୋଟେ ନିୟମ ଆଣୁଛୁ, ଏଠି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ର ପୁରା ମନା ରହିବ, ଇନକ୍ଲୁଡ଼ିଂ ୱାଟର ବଟଲ୍ସ, କୌଣସି ପ୍ରକାର ପ୍ଲାଷ୍ଟିକ୍ ରାପର୍ସ, ଏସବୁ ଆମେ ଗେଟ୍ରେ ମଧ୍ୟ ଚେକିଂ କରିବୁ। ତାପରେ ବି ଯଦି କାହାର ଲିଟରିଂ ବା ଭିତରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ରଖିଥିବା ଲୋକଙ୍କ ଯଦି ଆମର ଏନଫୋର୍ସମେଣ୍ଟ ଟିମ୍ ଦେଖିବେ, up to ₹1000 fine ମଧ୍ୟ ଆମେ ଜାରି କରୁଛୁ। ଏଇଟା ଗୋଟେ ରେସ୍ପନ୍ସିବଲ୍ ଇକୋ ଟୁରିଜମ୍ ହଟସ୍ପଟ୍ ହିସାବରେ ଯେହେତୁ ଦେଓମାଳି ଚିହ୍ନଟ ହେଇଛି, ସମସ୍ତଙ୍କ ଅନୁରୋଧ ରହିବ, ଆସନ୍ତୁ, ଦେଓମାଳିର ମଜା ନେବା ସହିତ ଏହାର ଆମେ ଗୋଟେ ରେସ୍ପନ୍ସିବଲ୍ ଟୁରିଜମ୍ ପାଇଁ ବି ଦେଓମାଳିକୁ ପ୍ରମୋଟ୍ କରିବା।
ତେବେ ଦେଓମାଳି ପର୍ବତକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନେ ଆଉ ବ୍ୟବହାର କରିପାରିବେନି ପ୍ଲାଷ୍ଟିକ, ନା ସାଙ୍ଗରେ କୌଣସି ପ୍ଲାଷ୍ଟିକ ବା ପଲିଥିନ୍ ଜରିକୁ ନେଇପାରିବେ। ଦେଓମାଳି ପର୍ବତକୁ ସ୍ୱଚ୍ଛ, ସୁନ୍ଦର ଏବଂ ସୁରକ୍ଷିତ ରଖିବା ପାଇଁ ଜିଲ୍ଲା ପ୍ରଶାସନ ନେଇଛି ଏଭଳି କଡ଼ା ପଦକ୍ଷେପ। ରାତି 8ଟାରୁ ଭୋର 5ଟା ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ଗତିବିଧି ଉପରେ ରଖାଯିବ କଟକଣା। ପ୍ରଶାସନର ବିନା ଅନୁମତିରେ କୌଣସି ବ୍ୟକ୍ତି କିମ୍ବା ଗ୍ରୁପ ରାତ୍ରି ଯାପନ ଆଉ କରିପାରିବେ ନାହିଁ। ପର୍ଯ୍ୟଟକଙ୍କୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ମଧ୍ୟ ମନା କରିଦିଆଯାଇଛି। ଆଉ ସାଥିରେ ନେଲେ 2000 ଟଙ୍କାର ଜୋରିମାନା ମଧ୍ୟ ଲଗାଯାଇଛି।
ନାଇଁ, କଟକଣା ପ୍ରତିବନ୍ଧକ ଏଥିପାଇଁ ହେଇଛି ଯେ ଆମକୁ ପୁଣି ସଫେଇ କାର୍ଯ୍ୟକୁ ଅତି ତ୍ୱରାନ୍ୱିତ କରିବାର ଅଛି। ଅଳିଆ ଆବର୍ଜନା ବଢ଼ୁଛି, ଯେଉଁଠିକି ଆପଣ ପର୍ଯ୍ୟଟକ ଯେଉଁମାନେ ଆସୁଛନ୍ତି ସେମାନେ କମେଣ୍ଟଟା ଆମ ବିରୋଧରେ ଯାଉଛି। ତେଣୁ ଆମକୁ ଯଦି ନିଟ୍ ଆଣ୍ଡ କ୍ଲିନ୍ ରଖିବା ହେଲେ କିଛି କଟକଣା ଆବଶ୍ୟକତା ରହିଛି। ତେଣୁ ଯେଉଁମାନେ ଆମ କଟେଜ ରହିବେ ସେମାନେ କଟକଣା କିଛି ରହିବନି। ଯେଉଁମାନେ ବାହାରେ ଆସୁଛନ୍ତି, ଯେଉଁ ଆମର ଜିଲ୍ଲା ପ୍ରଶାସନରୁ ବାହାରେ ଯେଉଁମାନେ ତମ୍ବୁ ଫମ୍ବୁ ଲଗାଉଛନ୍ତି, ସେଥିପାଇଁ କିଛି 60 ଦିନ ଯେଉଁ କଟକଣା ରହିଛି ଯେ ଏଇଠି ବର୍ତ୍ତମାନ ନିଟ୍ ଆଣ୍ଡ କ୍ଲିନ୍ ହେବା, ମାନେ ଯେଉଁଟା ଆପଣ ସଫାସୁତୁରା ରଖିବା ପାଇଁ। ଆଉ ଏଠିରୁ ଗୋଟେ ସ୍ୱତନ୍ତ୍ର ଭାବେ SOP ମଧ୍ୟ ତିଆରି ହେବ। ଯେଉଁମାନେ ଅଳିଆ ଆବର୍ଜନା କରିବେ ସେମାନେ ନେଇକି ଯିବେ, ଯଦି ନ ନେଇକି ଯିବେ ତାହେଲେ ତାଙ୍କୁ ମଧ୍ୟ ଅତୀତ ଦିନରେ ଫାଇନ୍ ମଧ୍ୟ ଦିଆଯିବ।
ସୂଚନା ଅନୁସାରେ ଗତ କିଛି ଦିନ ପୂର୍ବରୁ ସାଉଥ୍ ଇଣ୍ଡଷ୍ଟ୍ରିର ନିର୍ଦ୍ଦେଶକ ରାଜମୌଲି ଦେଓମାଳିର ସ୍ୱଚ୍ଛତାକୁ ନେଇ ନିଜ ଏକ୍ସ ହ୍ୟାଣ୍ଡେଲରେ ଟ୍ୱିଟ୍ କରିଥିଲେ ଆଉ ଦେଓମାଳିକୁ ସ୍ୱଚ୍ଛ ରଖିବା ପାଇଁ ଆହ୍ୱାନ ଦେଇଥିଲେ। ଏନେଇ କୋରାପୁଟର ଜିଲ୍ଲାପାଳ ଏଭଳି କିଛି ପଦକ୍ଷେପ ଗ୍ରହଣ କରିଛନ୍ତି। ଆଉ ଏହି 60 ଦିନ ଭିତରେ ଦେଓମାଳିର ପର୍ବତକୁ ସଫା କରାଯିବ। କୋରାପୁଟରୁ ମଣ୍ଟୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।